ହେଲେ ଇଏ ନରେ ବା ଗୁଞ୍ଜର ବୋଇଲାରୁ, ଗୁଞ୍ଜର ବୋଇଲା ବେଳକୁ ନରେ ବୋଲି ଯେତେବେଳେ କହିଛନ୍ତି, ଇଏ ଯେ ତୁନି ପଡ଼ିଲେ ଭଗବାନ ଶ୍ରୀକୃଷ୍ଣ ଗୁଞ୍ଜର ବୋଇଲା ବେଳକୁ ଶଙ୍କୁଟାକୁ ଫୁକିଦେଲେ। ଯେମିତି ସିଏ ତ ଅନ୍ତର୍ଯାମୀ, ଯାହା କରିବ ତାହା ହବ ନା। ନରେ ବେଲା ବେଳକୁ ତୁନି ପଡ଼ିଲେ, ଯେତେବେଳେ ଗୁଞ୍ଜର ବୋଲୁଛନ୍ତି ଶଙ୍କୁଟାକୁ ଫୁଙ୍କିଦେଲେ। ଶଙ୍କୁଟା ଯେମିତି ଫୁଙ୍କିଦେଲେ ଗୁଞ୍ଜରଟା ଆଉ ଦ୍ରୋଣାଚାର୍ଯ୍ୟକୁ ଶୁଭିଲାନି। ଯୁଧିଷ୍ଠିର ସତ୍ୟବାନ ପୁରୁଷ ସତ୍ୟ କହିଲେ ବୋଇଲା, ଅସ୍ତ୍ରଟା ଛାଡ଼ିଦେଲା, ତାପରେ ତାକୁ ମାରିଦେଲେ। ଆଉ ହେଲେ ଏଇଟା ଭଗବାନ ଶ୍ରୀକୃଷ୍ଣ କହିଲେ, ଯଦି ତମେ ମୁଁ କହିଲି ଅଶ୍ୱତ୍ଥାମା ହାତ ତମେ କହିଲନି, ତାହିଁରେ ଆଉ ଥରେ ତମେ ଗୁଞ୍ଜର ବୋଲି ଲଗେଇଲ, ନରେ ବା ଗୁଞ୍ଜରେ ଦିଟା ତମେ ଗୋଟେ ଶବ୍ଦ ଲଗେଇଛ, ତେଣୁ ତମକୁ ପାପଟା ଭୋଗ। କହିବାର ଭାବ, ଗୁରୁ ଯୋଉ ପ୍ରକାର ବତେଇଛନ୍ତି ଠିକ ଠିକ ସେଇ ପ୍ରକାର ଯିବା। ତାଙ୍କର ଅନୁଭୂତି ଅନନ୍ତ, ଅନନ୍ତ ଜନ୍ମର ଅନୁଭୂତି ତାହିଁରେ ଥିବ। ଆମେ ତହିଁରେ ବୁଦ୍ଧି ଲଗେଇବା ବୋଇଲେ ହବନି। ଆଉ ସୁବାସ କୁସୁମ ମଣ୍ଡି ହୋଇ ଅଙ୍ଗେ, ସୁବାସ
କୁସୁମ ମଣ୍ଡି ହୋଇ ଅଙ୍ଗେ,
ନାସାରେ ପଶେ ବାସଇ, ଆହେ
ନାସାରେ ପଶେ ବାସଇ, ମନ କହୁଛି ରେ ଗୁରୁ ସେବା କର ଯାଇ, ମନ କହୁଛି ରେ ଗୁରୁ ସେବା କର ଯାଇ।
ସୁବାସ କୁସୁମ ମଣ୍ଡି ହୋଇ ଅଙ୍ଗେ ନାସାରେ ପଶେ ବାସଇ। ସୁବାସ କୁସୁମ ମାନେ ବାସନା ଫୁଲ। ବାସନା ଫୁଲ ସିଏ ହବା ଯୋଗୁ ତାକୁ ଆମେ ଗଙ୍ଗା ଓମ ଗଙ୍ଗାୟ ନମଃ, ଓମ ସରସ୍ୱତୀ ନମଃ, ଓମ ଯମୁନାୟ ନମଃ, ତ୍ରୟ ତୀର୍ଥେ ମନ୍ତ୍ର ସ୍ନାନେ ସର୍ବପାତକ ବିନାଶନ ବାସନା ବାସୁଦେବାୟ ବାସୁଦେବ ନମସ୍ତୁତେ ବୋଳି ଅଛି। କାହିଁକି ସେ ହେଉଛନ୍ତି ବାସନା ବାସୁଦେବ। ଏଇଟା ଲେଖିଲେ ସୁବାସ କୁସୁମ ଅର୍ଥାତ ବାସନା ଫୁଲ। କିଏ? ଏଇ ଗୁରୁ। ସୁବାସ କୁସୁମ ମଣ୍ଡି ହୋଇ ଅଙ୍ଗେ ନାସା ପଶେ ବାସଇ, ଆହେ ନାସାରେ ପଶେ ବାସଇ। ଧରିବି ବଇଲେ ଲୁଚି ଲୁଚି ବୁଲେ, ଧରିବି ବଇ ଲୁଚି ଲୁଚି ବୁଲେ, ପରା ବ୍ରହ୍ମଟି ସେଇ ମନ
କହୁଛି ରେ ଗୁରୁ ସେବା କର ଯାଇ, ମନ
କହୁଛି ରେ ଗୁରୁ ସେବା କର ଯାଇ। ସିଏ ହଉଛନ୍ତି ସୁବାସ କୁସୁମ ମଣ୍ଡି ହୋଇ ଅଙ୍ଗେ ନାସାରେ ପଶେ, ନାସାରେ ଯାସ ତାଙ୍କ ନାସାରେ ପଶେ ବାସଇ। ଧରିବି ବୋଇଲେ କିଏ କିଏ ଧରିପାରିବେନି। ଗୁରୁଙ୍କର ଯାହାକୁ କୃପା ହେବ ସିଏ ହିଁ ଧରିପାରିବେ, ନାଇଁ ବୋଇଲେ ଧରିବା ବାଲା କାହିଁ ନାହିଁ। କାହିଁକି ତୁମେ ନ କହିଲେ ଯେ କହନ୍ତା କେହି ନାହିଁ, ଗୁରୁମୁଖୁ ଶୁଣି ସର୍ବେ ତରିବୁ ଗୋସାଇଁ। ଆତ୍ମଜ୍ଞାନ ଦେଇ ପ୍ରଭୁ ତୁମ୍ଭେ ରକ୍ଷା କର, ପୁଣ ପୁଣ ଶ୍ରୀଚରଣେ ପଡ଼ଇ ତୁମ୍ଭର। ତୁମ୍ଭ ଶ୍ରୀ ଚରଣକୁ ବର୍ଣ୍ଣିବି ଆଉ କିସ, ଦୟା କରି କିଞ୍ଚିତରେ ପୁରାଅ ମାନସ। ଇଏ ହଉଛି ପାଠ। ସୁବାସ କୁସୁମ ମଣ୍ଡି ହୋଇ ଅଙ୍ଗେ, ଏ ସାରା ଶରୀରଟାକୁ ସିଏ ବାସନା କରି ରଖିଛି। ସିଏ ଯେତେବେଳେ ପଳଉଛି ଘଣ୍ଟାଟି 2 ଘଣ୍ଟା ହେଇନଥିବ, ଗନ୍ଧ ଗନ୍ଧ କାଢ଼ କାଢ଼ କାଢ଼। ଘରୁ ଦାଣ୍ଡକୁ ଘିନା ଆଣିବେ, ଦାଣ୍ଡରେ ନାଇଁ ବେଲେ ଆଉ ରଡ଼ ନେବେ। ଗାଁ ଲୋକ ବୋଲେ ଇଏ ତମେ ନଉନ, ଏ ଆମେ ଖାଇବୁନୁ ପିଉନୁ କାମ ପତ୍ର ଯିବୁନୁ କିଏ, କାଢ଼ ସିଆଡ଼େ କାଢ଼ ବୋଇଲେ ଆଉ ଥରେ ନେଇ ହୁଡ଼ାରେ ପକେଇବେ। ସେଇ ବାସନାରେ ଥିବାରୁ ସିଏ ସୁବାସ ଫୁଲ ହେଇଥିବାରୁ 70 କେଜି, 80 କେଜି, 90 କେଜି, 100 କେଜିର ଶରୀରଟା ବୁଲୁଛି, ଖେଳୁଛି, ବୁଲୁଛି, ସବୁ କରୁଛି। ସିଏ ଯେତେବେଳେ ପଲଉଛି ଆଉ ଏ ଫୁଲ ହେଇ ରହୁନି। 6 ଜଣ, 8 ଜଣ, 10 ଜଣ କାନ୍ଧେଇକିରି ନେଲେ ମଧ୍ୟ ଆହୁରି ଖାନ୍ଦ ବଥା, ଆହୁରି ତାକୁ କ୍ଷୀରରେ ଦୁବରେ ତାକୁ ଝାଡ଼, ଆହୁରି ଜ୍ୱର ହେଇଗଲା, ଏ ପ୍ରକାର ସବୁ। ଆଉ ଗୁରୁ ପଣ ବହି ଜ୍ଞାନ ବତାଅନ୍ତି, ଗୁରୁ ପଣ ବହି ଜ୍ଞାନ ବତାଅନ୍ତି, ଶିଷ୍ୟ ରୂପରେ ଶୁଣନ୍ତି, ଆଏ ଶିଷ୍ୟ ରୂପରେ ଶୁଣନ୍ତି। ବକତା ପଣେ କେ ବସା ମରତା, ବକତା ପଣେ କେ ବସା ମରତା, ପଣେ ବୁଲୁଥାନ୍ତି ମନ
କହୁଛି ରେ ଗୁରୁ ସେବା କର ଯାଇ, ମନ କହୁଛି ରେ ଗୁରୁ ସେବା କର ଯାଇ।
ଗୁରୁ ବୋଲି କରି ଯାହାକୁ ବୋଲୁଛେ, ଗୁରୁ ବୋଲି କରି ଯାହାକୁ ବୋଲୁଛେ, ଖିନା ନାଳେ ବିଅରଇ ମନ
କହୁଛି ରେ ଗୁରୁ ସେବା କର ଯାଇ, ସେବା କର ଯାଇ।
ସମୟ ହେଇଗଲା, ଆଦେଶ ବି ଆସିଲା। ତେଣୁ ଠିକ ଅଛି, ଆନନ୍ଦରେ ରହିବା, କିଛି ଆମେ ଟେନସନ୍ ନେବାନି। ଆମେ କେତେ ଲୋକ ବୋଲୁଛନ୍ତି, ହଁ ମିଛ ନ କହିଲେ ଚଳିପାରିବ କି, ହଁ ନ ଠକିଲେ ଚଳିପାରିବ କି? ଏସବୁ ଆମର ମନର କଳ୍ପନା ଭାବନା ସିନା, କିଛି ନାହିଁ। ଅଫିସରେ ଯିଏ ଆମ ଅଫିସରେ 100ରେ 99 ଲୋକ ଏ ପ୍ରକାର କହୁଛନ୍ତି, ନ ଠକିଲେ ଚଳିପାରିବନି, ମିଛ ନ କହିଲେ ଚଳିପାରିବନି। ଯେତେବେଳେ ମୋ ହାବୁଡ଼ରେ ପଡ଼ିବ, ମୁଁ କହୁଛି ମୁଁ ମିଛ କହୁନି, ମୁଁ ଠକୁନି।